ନମସ୍କାର, ଜୟ ଜଗନ୍ନାଥ। ନିର୍ଝରିଣୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନାଇବା ମସଲା ବରା। ମସଲା ବରା ପାଇଁ ବିରି ନେଇଛି। ବିରିକୁ ବାଟିଲି, ବାଟିକି ତାକୁ ପେଷ୍ଟ କରି ରଖିଛି। ସେଥିରେ ଆମେ ଏବେ ସୁଜି ମିଶାଇବା। ସୁଜିଟାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଅଳ୍ପ ସୁଜି ପକାଇବା। ଏବେ ଆମେ ଲୁଣ ପକାଇ ଭଲ ଭାବେ ଗୋଳାଇ ଦେବା। ଗୋଳାଇକି ଆମେ କିଛି ସମୟ ରଖିଦେବା। ଚାଲନ୍ତୁ ଆମେ ଏବେ ମସଲା ପ୍ରସ୍ତୁତ କରିବା। କଢ଼ାଇ ଗରମ କରି ସେଥିରେ ଆମେ ତେଲ ନେବା। ତେଲ ଗରମ ହୋଇଗଲେ ଜିରା ପକାଇବା, କଡ଼ିପତା ପକାଇବା, କଟା ପିଆଜ ପକାଇବା, ଛେଚା ରସୁଣ ପକାଇବା। ରସୁଣ ଆମେ ଛେଚିକି ପକାଇବା, ଅଦା ବି ଛେଚିକି ପକାଇବା। କଟା ଲଙ୍କା ପକାଇବା। ତାକୁ ଏବେ ଆମେ ଭଲ ଭାବେ ଗୋଳାଇ ଦେବା। ଏବେ ଆମେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାକୁ ଭଲ ଭାବେ ଗୋଳାଇ ନେବା। ବର୍ତ୍ତମାନ ଆମେ ଲୁଣ ଏବଂ ହଳଦୀ ପକାଇ ମସଲାଟାକୁ ଭଲ ଭାବେ କଷି ନେବା। ମସଲା କଷି ହୋଇଗଲା ପରେ ଆମେ ସିଝାଇ ରଖିଥିବା ଆଳୁକୁ ସେଥିରେ ମିଶାଇବା। ଆଳୁକୁ ଆମେ ଭଲ ଭାବେ ମିଶାଇ ଦେବା, ଚକଟି ଦେବା। ଆଳୁ ଆମର ପ୍ଲେନ୍ ହୋଇଗଲାଣି। ଏବେ ଆମେ ଟିକେ ଗୋଳାଇ ଦେଇ ସେଥିରେ ଗରମ ମସଲା ପାଉଡ଼ର ହାଫ୍ ଚାମଚ ପକାଇଦେବା। ଗରମ ମସଲା ପାଉଡ଼ର ପକାଇ ଏବେ ଆମେ ଭଲ ଭାବେ ଗୋଳାଇ ନେବା। ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ବରା ବନାଇବା ପାଇଁ କଢ଼େଇରେ ତେଲ ନେଲି। ଯେଉଁ ମସଲାଟା ପ୍ରସ୍ତୁତ କରିଛି ସେଥିରେ ଆମେ ଛୋଟ ଛୋଟ ବଲ୍ ତିଆରି କରିବା, ଯେମିତି ଆଳୁଚପ୍ ବନାନ୍ତି। ଆମେ ଛୋଟ ଛୋଟ ବଲ୍ କରିନେବା। ସେପଟରେ ଆମର ତେଲ ଗରମ ହେଉଛି। ହୋଇଗଲା ଆମର ମସଲା। ଏବେ ଆମେ ସେଟା ଯେଉଁ ବିରିର ପିଠଉ ବନାଇଛନ୍ତି ସେଥିରେ ବୁଡ଼େଇବା। ଟିକେ ଏଇଟା କଷ୍ଟ ହେବ, ମାନେ ତାକୁ ମଝିରେ ରଖିକି ବିରିଟାକୁ ଆମେ ଚାରିପଟେ କଭର୍ କରିବା ଯେମିତି, ସେଥିପାଇଁ ଆମେ ଧୀରେ ଧୀରେ ତାକୁ ନେବା। ଟିକେ ଯଦି ଆମେ ପାଣି ହାତ ହେଇକି କରୁଛନ୍ତି ତେବେ ଆମକୁ ଇଜି ହେବ ବରାଟା ବନେଇବା ପାଇଁ। ଆପଣମାନେ ସେମିତି ହିଁ ବନାନ୍ତୁ। ଯେବେ ବି ବନାଇବେ ଆପଣ ଟିକେ ପାଣି ହାତ ହୋଇକି ବିରିଟାକୁ ଉଠାଇବେ। ଆସ୍ତେ କିନା ନେଇକି ଆମେ ତେଲରେ ପକାଇବା। ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ଭଲ ଟେଷ୍ଟ ଆସିଥାଏ ବରାର। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ବରାଟାକୁ ଛାଣିବା। ବରା ବନାଇବା ପ୍ରୋସେସଟା ବହୁତ ଇଜି, କିନ୍ତୁ ବରା ଯେତେବେଳେ ଆମେ ଆଳୁଟାକୁ ପିଠଉରେ ପକାଇକି ଉଠେଇକି ନେବା ସେଇଟା ଟିକେ ତକଲିଫ ହୋଇଥାଏ, କିନ୍ତୁ ଧୀରେ ଧୀରେ ପାଣି ହାତ ହୋଇକି କରନ୍ତୁ, ହୋଇଯିବ ଆପଣଙ୍କର। ଦେଖନ୍ତୁ, ବରା ଆମର ଏବେ ଛାଣି ହୋଇଗଲାଣି। ଆମେ ଏବେ ବାହାର କରିନେବା। ମସଲା ବରା ଆପଣଙ୍କ କିଚେନରେ ଥରେ ବନାଇ ଆପଣ ଟେଷ୍ଟ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।